ଜଳିଗଲା ବର୍ଷକର ଅମଳ ଧାନ, ଆଉ ଜଳିଗଲା ଝିଅ ବାହାଘର କରିବାର ସ୍ୱପ୍ନ। ଏବେ ପୋଡ଼ା ଧାନକୁ ଚାହିଁ କୁମୁରି କାନ୍ଦୁଛି ମା। ଧାର କରଜ କରି ଧାନ ଚାଷ କରିଥିଲେ, ଧାନ ଭଲ ବି ହୋଇଥିଲା। ଧାନ କାଟି ଖଳାରେ ରଖିଥିଲେ। ଆଶା କରିଥିଲେ ରାତି ପାହିଲେ ଧାନ ଅମଳ କରିବେ, କିନ୍ତୁ ରାତି ପାହିବା ପୂର୍ବରୁ ସବୁକିଛି ଛାରଖାର ହୋଇଗଲା। ଦର୍ଶକ ବନ୍ଧୁ, ଏ ଦୁଃଖଦ ଘଟଣା ହେଉଛି ନୂଆପଡ଼ା ଜିଲ୍ଲା ପାଇକମାଲ ବ୍ଲକ ମାଲପଡ଼ା ଗାଁର। ମାଲପଡ଼ା ଗାଁର ଡମ୍ବରୁଧର ହାତୀ ଧାର ଉଦ୍ଧାର କରି 60,000 ଟଙ୍କା ଖର୍ଚ୍ଚ କରିଥିଲେ ଧାନ ଚାଷରେ। ଧାନ କାଟି ଖଳାରେ ରଖିଥିଲେ। ଆଶା କରିଥିଲେ ରାତି ପାହିଲେ ଧାନ ଅମଳ କରି ଘରକୁ ଆଣିବେ, କିନ୍ତୁ ସକାଳୁ ଖବର ପାଇଲେ କେହି ଜଣେ ଅସାମାଜିକ ବ୍ୟକ୍ତି ତାଙ୍କ ଧାନ ଖଳାରେ ନିଆଁ ଲଗାଇ ଦେଇଛି। ଅମଳ ହେବାକୁ ଥିବା ପ୍ରାୟ 100 ବସ୍ତା ପରିମାଣର ଧାନ ପୋଡ଼ି ଏବେ ପାଉଁଶ ହୋଇଯାଇଛି। କେମିତି ଧାର ଟଙ୍କା ଶୁଝିବେ, ଛଅ ପ୍ରାଣୀ କୁଟୁମ୍ବକୁ କେମିତି ପୋଷିବେ, ସେ ଚିନ୍ତାରେ ଡମ୍ବରୁଧର। ଆଶା କରିଥିଲେ କିଛି ଧାନ ବିକି ଝିଅ ବାହାଘର ମଧ୍ୟ କରିବେ, କିନ୍ତୁ ନିଆଁର ଆଁ ଭିତରେ ଝିଅ ବାହାଘରର ଆଶା ଆଶାରେ ହିଁ ରହିଗଲା। ଏବେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ଡମ୍ବରୁଧର ଓ ତାଙ୍କ ପରିବାର।